ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ଗଣେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଣେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦିବସ ପାଳନ କରିବା ଆମର ଦାବି। ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ପାଳନ କରିବା ଆମର ଦାବି। ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ପାଳନ କରିବା ଆମର ଦାବି।
ଅସହିଷ୍ଣୁ ବିଜୁ ଜନତା ଦଳ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ। ରାଜ୍ୟ ପଞ୍ଚାୟତ ଦିବସ ମାର୍ଚ୍ଚ 5 ତାରିଖକୁ ଘୁଞ୍ଚାଇ ଏପ୍ରିଲ 24 ତାରିଖରେ କରିବା ନିଷ୍ପତ୍ତିକୁ ସହିପାରୁନି ବିଜେଡି।
ଯୋଡ଼ିଏ କଥା ଆମେ କହିଛୁ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ, ସେ ନିଷ୍ପତ୍ତିର ପ୍ରତ୍ୟାହାର। ଏବଂ ଆମେ ଦାବି କରିଛୁ ଯେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉ। ଛୁଟି କରିବେ ନାହିଁ, ଆମର ଆପତ୍ତି ନାହିଁ, ଆମେ ଛୁଟି ଚାହୁଁନୁ। ଆମେ ଚାହୁଁଛୁ ବିଜୁବାବୁ ଯେହେତୁ ଜଣେ ରାଷ୍ଟ୍ରନାୟକ, ଜଣେ ଦୁଃସାହସୀ ରାଜନେତା ଏବଂ ଓଡ଼ିଶା ପ୍ରତି ଯାହାଙ୍କର ଅବଦାନ ଅତୁଳନୀୟ, ପଞ୍ଚାୟତରାଜ ସଂଗଠନକୁ ସଶକ୍ତିକରଣ କରିବା କ୍ଷେତ୍ରରେ ଯାହାଙ୍କର ଦାନ ଅବର୍ଣ୍ଣନୀୟ, ତାଙ୍କ ସମ୍ମାନାର୍ଥେ ଯେପରି ଭାବରେ ପାଳିତ ହେଉଛି ମାର୍ଚ୍ଚ 5 ତାଙ୍କ ଜନ୍ମଦିନରେ ବିଜୁ ଜୟନ୍ତୀ ସହ ପଞ୍ଚାୟତ ଦିବସ, ତାହା ପାଳନ କରାଯାଉ।
ପୂର୍ବରୁ ପ୍ରି ପ୍ଲାନ୍ ଅନୁସାରେ ମାର୍ଚ୍ଚ 5 ତାରିଖକୁ ଉଭୟ ବିଜୁ ବାବୁଙ୍କ ଜନ୍ମଦିବସ ଏବଂ ପଞ୍ଚାୟତ ଦିବସ ଭାବେ ପାଳନ କରିଆସୁଥିଲା ବେଳେ ନୂଆ ବିଜେପି ସରକାର ଏଥିରେ ପରିବର୍ତ୍ତନ ଆଣିଛନ୍ତି। ବିଜୁବାବୁଙ୍କୁ ସମ୍ମାନ ଦେବା ସହ ରାଜ୍ୟ ପଞ୍ଚାୟତ ଦିବସକୁ ଜାତୀୟ ପଞ୍ଚାୟତ ଦିବସରେ ମିଶାଇ ଏପ୍ରିଲ 24 ତାରିଖରେ କରାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର, ଯେଉଁଥିପାଇଁ କି ବିରୋଧୀ ଅସହିଷ୍ଣୁ ସ୍ୱରୂପ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେଇଛି।
ବିଜୁବାବୁଙ୍କ ପ୍ରତି ଅବିଚାର କରାଯାଉଛି, ଯାହାକୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ, ଭବିଷ୍ୟତ ବଂଶଧର କ୍ଷମା ଦେବେ ନାହିଁ। କାରଣ ବିଜୁବାବୁଙ୍କର ଓଡ଼ିଶାବାସୀଙ୍କ ପ୍ରତି ଅମାପ ଶ୍ରଦ୍ଧା ଥିଲା ଏବଂ ଓଡ଼ିଶାବାସୀଙ୍କର ବିଜୁବାବୁଙ୍କ ପ୍ରତି ଗଭୀର ଭକ୍ତି ଥିଲା।
ମାର୍ଚ୍ଚ 5କୁ ଆପଣ ଛୁଟି ଘୋଷଣା ପାଇଁ ଦାବି କରିବେ?
ନା, ଆମେ ଛୁଟି ଘୋଷଣା ସପକ୍ଷରେ ନାହୁଁ। ମାର୍ଚ୍ଚ 5କୁ ଆମେ ଏକମାତ୍ର ଦାବି ହେଲା ନିୟମିତ ଭାବରେ ପଞ୍ଚାୟତରାଜ ଦିବସ ଭାବରେ, ରାଜ୍ୟ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉ।
ନାରାବାଜି କରିବା ସହ ସରକାରଙ୍କ ନିଷ୍ପତ୍ତିକୁ ପୁନଶ୍ଚ ପ୍ରତ୍ୟାହାର କରିବା ଆବଶ୍ୟକ ବୋଲି ଦାବି କରିଛି ବିଜେଡି। ଏଠି ପ୍ରଶ୍ନ ଉଠୁଛି, ଯଦି ନୂଆ ମୋହନ ସରକାର ବିଜୁବାବୁଙ୍କୁ ସମ୍ମାନ ଜଣାଇ ତାଙ୍କ ଜନ୍ମଦିବସକୁ ସରକାରୀ ସ୍ତରରେ ପାଳନର ନିଷ୍ପତ୍ତି ନେଇଛନ୍ତି ଏବଂ ପଞ୍ଚାୟତ ଦିବସକୁ ଜାତୀୟତାର ସମ୍ମାନ ଦେଇଛନ୍ତି, ତେବେ ଏଥିରେ ବିରୋଧୀ ବିଜେଡି ନେତାଙ୍କର ଅସୁବିଧା ରହୁଛି କେଉଁଠି?